ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ନବମୀ ଆଉ ମୋର ଟିକେ ଦେହ ଭଲ ନାହିଁ, ତ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଆପଣଙ୍କୁ ଦେଖାଉଛି ଆମ ଘରେ ମାନେ ସପ୍ତମୀ, ଅଷ୍ଟମୀ ଆଉ ନବମୀ 3 ଦିନ ଭିତରେ କ'ଣ ହେଇଛି। ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜାସ୍ମିନ୍ ନାହିଁ, ଆଜି ପଳେଇଛି ଭୁବନେଶ୍ୱର ରୂପା ଘରକୁ, ଆଉ ପିଲାମାନେ ସମସ୍ତେ ଯାଇଛନ୍ତି ଅଲମୋଷ୍ଟ। ଆଉ ମୁଁ ଏଠି ଘରେ ରେଷ୍ଟ ନେଉଛି। ଚାଲନ୍ତୁ ଯିବା ଦେଖିବା ଆଜି କ'ଣ ହେଇଛି ଦଶହରାରେ।
ଆମ ଘରେ ଆଜି ପିଠା ସବୁ ତିଆରି ହେଉଛି, ଯିବ ମନ୍ଦିରକୁ ଭୋଗ ଲାଗିବା ପାଇଁ। କାରଣ ଏଠି ଦଶହରାର ଯେଉଁ ପୂଜା ହୁଏ, ପୀଠରେ ଗୋଟେ ଟାଇପ୍ର ପୂଜା ଆଉ ମଣ୍ଡପରେ ଗୋଟେ ଟାଇପ୍ର ପୂଜା। ଆଉ ପୀଠରେ ଆଜି ହେଉଛି ଦଶହରା, ତ ସେଥିଲାଗି ଆମ ଘରୁ ପ୍ରତିବର୍ଷ ବିଭିନ୍ନ ପ୍ରକାର ପିଠା ହେଇ ମାଆଙ୍କ ପାଖକୁ ଯାଇ ଭୋଗ ଲାଗିବା ପାଇଁ। ଏଠି ମାମି, ଛନ୍ଦା ମାମା, ମା ଆଉ ଇପ୍ସିତା ଏମାନେ ସବୁ ଲାଗି ଏଠି ଭୋଗ ତିଆରି କରୁଛନ୍ତି। ଆଉ ଟିକେ ପଛରେ ଦେଖେଇ ଦେଉଛି, ଜାସ୍ମିନ୍ର ଏଇ ନୂଆ ଡ୍ରେସ୍ଟା ହେଇଛି, ଲେହେଙ୍ଗାଟା। ଜାସ୍ମିନ୍ ବାହାରିଛି ଯିବ ବୋଲି ରୂପା ଘରକୁ। ଏଠି ମୁଁ ତାକୁ କହିଲି ଟିକେ ଠିଆ ହ, ଫଟୋ ଉଠେଇବା। ଆଉ ଲେହେଙ୍ଗାଟା ଗୋଡ଼ରେ ଘୁଷୁରୁଛି ବୋଲି ଟିକେ ଟେକି ଦେଇଛି ଉପରକୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା। ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। ଆଉ ଏବେ ଜାସ୍ମିନ୍ ବାହାରିବ, ଯିବ ରୂପା ଘରକୁ, କାରଣ ତା ଭାଇ ଭଉଣୀ ସମସ୍ତେ ଆଜି ଯାଉଛନ୍ତି। ତାର ଏଠି ଜମା ମନ ଲାଗୁନି, ସେ ଯିବ। ଆଉ ମୁଁ ତ କୁଆଡ଼େ ଯାଇପାରିବିନି, କାରଣ ଦେହ ବହୁତ ଖରାପ। ଆଉ ଆଜି ଘରେ ମୁଁ ରେଷ୍ଟ ନେବି। ଆଉ ଏଠି ସେମାନେ ଅଳ୍ପ ସମୟ ଭିତରେ ବାହାରିବେ, ଆଉ ମୁଁ ଚାଲିଲି। ଏଠି ପାଖରେ ଗୋଟେ ମଣ୍ଡପ ଅଛି, ସେଠି ଯିବି ପୂଜା କରିବାକୁ, ପ୍ରଣାମ କରିକି ଆସିବି ମାଆଙ୍କୁ ଦର୍ଶନ କରିକି। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି, କେତେ ବଢ଼ିଆରେ ପୂଜା ଚାଲିଛି ଏଠି। ଆଉ ମାଆଙ୍କୁ ଟିକେ ଦଶହରାରେ ଦର୍ଶନ ନ କଲେ ଜମା ମନ ଭଲ ଲାଗେନି। ଏଠି ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁ।
ହରେ ଦେବୀ ନାରାୟଣ ନମସ୍ତୁତେ। ଓಂ ହ୍ରୀଂ ସ୍ୱାହା। ଇଦଂ ଜୟ ଦୁର୍ଗାୟ।
ଓମ ମାତୈବାଣି ଦୁଷ୍ଟै ଦୁର୍ଗଣସ୍ୟ ଦୁରାତ୍ମଭିः କୋଶବनं ଚାପହୃतं ତତ୍ରାପି ସୁବ୍ରତତଃ।
ଓಂ ଶରଣାଗତ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣ ନମସ୍ତୁତେ। ଓಂ ହ୍ରୀଂ ସ୍ୱାହା। ଇଦଂ ଜୟ ଦୁର୍ଗାୟ ନମଃ।
ଓମ ତତଃ ମୃଗୟା ୟାଗେନ ହୁତାସ୍ୟାମ୍ୟः ସହୋପତିः ଏକାକୀ ହୟମାରୁହ ଜଗାମ ଦହनं ବନାत्।
ଓಂ
ଓମ ସ୍ୱରଚି ସନ୍ତରେ ପୂର୍ବମ ଚୈତ୍ରବଂ ସଂସନ୍ନଦ୍ଭବः ସୁରଥ ନାମ ରାଜା ମୃତ୍ ସମସ୍ତେ ଚିତିମଣ୍ଡଳେ।
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣ ନମସ୍ତୁତେ। ଓಂ ହ୍ରୀଂ ସ୍ୱାହା। ଇଦଂ ଜୟ ଦୁର୍ଗାୟ ନମଃ।
ଓମ ତସ୍ୟ ପାରୟତଃ ସମ୍ୟକ୍ ପ୍ରଜାପୁତ୍रो ନବରସାन् ଅବୁଧ ସତ୍ରବହୁତାः କଳାୟୁଦ୍ଧଂ ସମସ୍ତଦା।
ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ।
ମାଆଙ୍କ ଦର୍ଶନ ସାରି ଚାଲିଲୁ ରାଜହଂସ, କାରଣ ରାଜହଂସରୁ ମାମିର ଗୋଟେ ଶାଢ଼ୀ ଆଣିବାର ଥିଲା। କାରଣ ତା ପାଇଁ ଯେଉଁ ଶାଢ଼ୀଟା ମା ଡୋଡା ଯେଉଁ ଯାଇ ଆଣିଥିଲେ, ସେ କଲର୍ଟା ତାକୁ ପସନ୍ଦ ନଥିଲା, ତ ଗଲୁ ଚେଞ୍ଜ କରିବାକୁ। ଏଇ ଭାଇ, ମୁଁ ଠିଆ ହେଇଛି, କେତେ ଶାଢ଼ୀ ଦେଖନ୍ତୁ ଏଠି ଗଦା ହେଇଛି, ଗୋଟାଏ ଶାଢ଼ୀ ତାର ମନକୁ ଯାଉନି। ମୁଁ ଏଠି ଠିଆ ହେଇକି ଅପେକ୍ଷା, ମୁଁ ଦେଖିବା କେତେ ସମୟ ଲାଗିବ ଚଏସ୍ କରିବାକୁ। କେତେ ବଢ଼ିଆ ବଢ଼ିଆ କଲର୍ ନାହିଁ ସବୁ। ମୁଁ କହୁଥିଲି ୟେଲୋ କଲର୍ଟା ଭଲ ଲାଗୁଛି, ୟେଲୋଟା ନିଅ, ତ ମନକୁ ଗଲାନି। କ'ଣ କରିବ? ତାପରେ ଦେଖା ଚାଲିଛି। ମୁଁ ତ ଏଠି ଆସିଛି ଆଉ ସାଙ୍ଗରେ, ଆଉ କ'ଣ ବଲିକା ବକରା ବନିବାକୁ। ଆଉ ଏଇଠି ଗ୍ରୀନ୍ କଲର୍ଟା ବି ବଢ଼ିଆ ଲାଗୁଛି, ନା ନାଇଁ ଏଇଟା ବି ନେବିନି। ଏମିତି ନଖରା ଚାଲିଲା। ମୁଁ କହିଲି ବାବା ପାଟି ଚୁପ୍ କରି ବସେ, ଯେଉଁଗୁଡ଼ା ଇଚ୍ଛା ହେବ ନେବ, ନେଲେ ନଉ, ନ ନେଲେ ନ ନଉ। ଆଉ ମୁଁ ଏତେ ସମୟ ୱେଟ୍ କରିପାରିବିନି। ମୁଁ ଯାଇକି ସେଠି ଗୋଟେ ସୋଫାରେ ବସିବାକୁ ଭାବିଲି, କିନ୍ତୁ ସେ ମୋତେ ଜବରଦସ୍ତି ଅଟକେଇକି ରଖିଲା, କହିଲା ରୁହ ଟିକେ ଦେଖିବ କେଉଁ ଶାଢ଼ୀଟା ମୁଁ ଚଏସ୍ କରିବି। ଆଉ କ'ଣ କରିବା, ଶେଷରେ ସେଇଠୁ ବହୁତ କଷ୍ଟରେ ବାଛି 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 ଆଉ କେଉଁ ଶାଢ଼ୀ ତୋତେ ପସନ୍ଦ ହେଉନି, ଆଉ କ'ଣ କରିବ, ତୋ ମୁଣ୍ଡ ଖରାପ ହେଇଗଲା। ଲାଷ୍ଟକୁ ମୁଁ ସେଇଠୁ ଗୋଟେ ଶାଢ଼ୀ ଚଏସ୍ କଲି, ଏଇ ଯେଉଁ ଶାଢ଼ୀଟା ଥୁଆ ହେଇଛି କାଉଣ୍ଟରରେ ସେଇଟା। ଆଉ ସେ ଶାଢ଼ୀଟା ତା ମନକୁ ଗଲା, ଆଉ ସେ ଆଣିକି ଆସିଲା ମାମି। ଆଉ ଏ ଶାଢ଼ୀଟା ଏକ୍ସଚେଞ୍ଜ ହେଲା। ଆଉ ଏ ଶାଢ଼ୀଟା ଏତେ ବି ଭଲ ନଥିଲା, କଟନ୍ ଥିଲା। ଶାଢ଼ୀଟା ଟିକେ ଦେଖି ନିଅନ୍ତୁ କେମିତି ହେଇଛି।
ତୋତେ ଭଲ ଲାଗିଲା? ହଁ ହଁ, ସତ ତ ଏମିତି ମୁହଁ।
ଯିବା।
ଗୋଟେ ଶାଢ଼ୀ ତ ଚଏସ୍ ହେଲା, ପୁଣି ସିଏ ଆଉ ଗୋଟେ ଶାଢ଼ୀ କ'ଣ ଖୋଲିକି ଦେଖିଲାଣି।
ଆଉ ଟିକେ କମ୍ ରେଞ୍ଜ ନୁହଁ?
ଏଇଟା କେତେ 9,000 ନା 10,000 ଟଙ୍କା, ଆଉ ଗୋଟେ ନେବ।
ଆଉ ଟିକେ କମ୍ ଦାମୀ।
ଏଇ ଝିଅ ପିଲାଙ୍କର ଏଇସବୁ ଗୁଣ ଯୋଉ ମୋତେ ଭାରି ବିରକ୍ତ ଲାଗେ। ମୁଁ ପାଟି କଲି, ସେଠୁ ଦୁଇ ଜଣ ଯାକ ସେଠି ବିଲିଂ ଫିଲିଂ କାମ ସେଠି ସାରିଲୁ।
ଏ ଭିତରେ କିଛି କମ୍ ହେଇପାରିବ?
କାଉଣ୍ଟରରେ ଠିଆ ହେଇ ଦେଖନ୍ତୁ କେମିତି ବୋକାଙ୍କ ଭଳିଆ ଏଠି ଅନେଇଛି। ବିଲିଂ ସାରିଲେ ଜଲ୍ଦି ଘରକୁ ଯିବା, ଖରା ବହୁତ ହେଉଛି, ପ୍ରବଳ ଜୋର ଖରା। ତା ଦେହରେ ଯାଇ ଘରେ ପହଞ୍ଚିବାକୁ ହେବ। ବିଲିଂ ଫିଲିଂ ରେଡ଼ି ହେଲା, ଜାସ୍ମିନ୍ ତାର ଏଠି ବୁଲି ବୁଲିକି ଖେଳୁଛି, ଆଉ ତା ମନ ପୁରା ଖୁସି, କାରଣ ପାଠ ପଢ଼ାପଢ଼ି ଅବିକା 2-3 ଦିନ ହେବ ବନ୍ଦ ଅଛି।
ଭିତରେ କିଛି 3.5 4 ଭିତରେ ନାହିଁ ନା?
ଦେଖନ୍ତୁ କେମିତି ବୁଲୁଛି ଘାଇଁ ଘାଇଁ ହେଇ ଏଠି। ଏବେ କାମ ସରିଗଲା, ଯେତେ ଶୀଘ୍ର ଘରକୁ ପଳେଇବା। ଘରକୁ କ'ଣ ଯିବେ, ତଳକୁ ଆସିକି ପୁଣି ଆଉ କ'ଣ ଖୋଜିଲା, ଆଉ କ'ଣ ନେବାର ଅଛି। ମୁଁ କହିଲି ବାବା କିଛି ନେବାର ନାହିଁ, ସିଧା ଚାଲ, କାରଣ ମୋତେ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି। ସିଧା ଆସିଲୁ ଆମର ନୂଆପଡ଼ା ମଣ୍ଡପକୁ। ସେଠି ମାଆଙ୍କ ପାଖରେ ପୂଜା ହେଲା ମାମୀର ଶାଢ଼ୀ। ଆଉ ପୂଜା ସାରିକି ମାଆଙ୍କ ପାଖରେ ବାହାରିଲୁ ଘରକୁ ଯିବୁ। ଜାସ୍ମିନ୍ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଲା, ବାହାରେ ନେଇଗଲା। ଆଉ ଏଠି ମାମି ଗଲା ପୂଜା କରିବାକୁ, ମୁଁ ଏଠି ଗାଡ଼ି ଧରି ବାହାରେ ଠିଆ ହେଇଥିଲି। ଏଠି ଦେଖନ୍ତୁ ଆମ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି, ଆଉ ଯେତେ ଦେଖିଲେ ବି ଆଖି ଜମା ଫେରୁନି। ଆଉ ଦଶହରା ହେଉଛି ଆମ ଓଡ଼ିଆମାନଙ୍କର ସବୁଠୁ ଗୋଟେ ବଡ଼ ପର୍ବ। ଏଥିରେ ଆମମାନଙ୍କର ପରିବାରର ସମସ୍ତେ ଏଠି ଏକାଠି ହଉ, ଜଏଣ୍ଟ ଫ୍ୟାମିଲି ତ ସମସ୍ତେ ଏକାଠି ବହୁତ ଏନ୍ଜୟ କରୁ। ଆଜି କିନ୍ତୁ ସମସ୍ତେ ଭୁବନେଶ୍ୱର ପଳେଇଛନ୍ତି ଡ୍ରେସ୍ ଫ୍ରେସ୍ କିଣାକିଣି କରିବାକୁ କୁମାର ପୂର୍ଣ୍ଣିମା ପାଇଁ। ଜାସ୍ମିନ୍ ମୁଁ ଡ୍ରେସ୍ କିଣି ଦେଇଥିଲି, ଆଉ ମାମି ତାର ଏଠି ସବୁ ଜିନିଷ ନେଇ ଆସିଲା, ପୂଜା କରିକି ନେଇ ଆସିଲା। ମୁଁ ଏଠି ଠିଆ ହେଇକି ଦେଖୁଥିଲି ଟିକେ ପାଖରେ। ତାପରେ ସେଇଠୁ ବାହାରିଲୁ। ଏମିତି ସବୁ ଚାଲିଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତା ହାତରେ ଟିକେ ପାଣି ଦିଅ। ବିଷ୍ଣୁ ନମଃ ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥो ଭଗବତେ ମହିଷମର୍ଦ୍ଦିନୀ ଦୁର୍ଗାयै ସନ୍ନିଧौ ମହାସପ୍ତମ୍ୟା।
ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଜି ଆଉ ଥରେ ସନ୍ଧ୍ୟାବେଳେ। ସେଥିପାଇଁ ରହୁଛି, ବାଏ ବାଇ, ଗୁଡ୍ ଡେ।